ମୂଲ୍ୟ 5 ଟଙ୍କା। ଆହାରକେନ୍ଦ୍ରରେ ସିନା ଭଜା ଘାଣ୍ଟ ଫାଣ୍ଟ ଦିଅନ୍ତେ, ଗୋଟେ ସୁବିଧା ହୁଅନ୍ତା, ଲୋକଙ୍କୁ ଖାଇବା ପାଇଁ ବି ଭଲ ହୁଅନ୍ତା। ଗଭର୍ଣ୍ଣମେଣ୍ଟ ଏତିକି ଯଦି ଭିଡ଼ିଓ ମାଧ୍ୟମରେ ଦେଖନ୍ତା କି ନା ଛୁଆଟା ଗୋଟେ କହିଛି ବିବେକହୀନ କଥାଟା, ଆଳୁ ଭଜା ଫାଳୁ ଭଜା ଦିଅନ୍ତା ନା କିସ? ବେ ସନୁ, ଏଇ ବଡ଼ ଦୋକାନରୁ ତିନିଟା ମିକ୍ସଚର ନେଇଆ।
ପକୁଡ଼ି। ନା, ମିକ୍ସଚର ଭିତରେ ଖାଇତେ ଦେବେ।
ଦେବେନି, ଦେବେନି।
ଠିଆ ହେଇକି ବସିକି ଖାଇବା ଅଛି। ଏପଟେ, ଏବେ ଏପଟେ ଟିକେ ଏବେ ଏପଟେ ଆସୁନ। ହାତ ଦେଖୁନ।
ଫ୍ରି ହଉନି ଆକ୍ଚୁଆଲି, ପୁରା ଫ୍ରିଟା ହଉନି, ସେଥିପାଇଁ ଗୋଟେ ଏଇଟା ପାଇଁ।
ଏ ସାପ।
ପୁରା ମାନେ ବସେଇକି ନେଲା ବେଳକୁ ଗୋଟେ ପୁରା ଅଲଗା ଅଲଗା ଲାଗୁଛି, ସେଥିପାଇଁ ଆମେ ଏକ୍ସାଇଡ୍ ଫେକ୍ସାଇଡ୍ ଦଉନାହାନ୍ତି ନା, ଟନିକ୍ସ ଫନିକ୍ସ ସବୁ ଦଉଛନ୍ତି। ଟନଟେକ୍ସ। Hello friends, Jay Shriram, welcome back to my another vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଶୀତରେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆଜି ସକାଳୁ ସକାଳୁ ଉଠିଲା ବେଳକୁ, କାଲି ତ ବର୍ଷା ଗଲା, ଆଜି ପୁରା ନେକ୍ସଟ ଲେବୁଲର ପବନ ଆଉ ନେକ୍ସଟ ଲେବୁଲର ଯେମିତି ବର୍ଷା ଦିନର କି ଶୀତ ଦିନର, ଶୀତ ଦିନରେ ତ ହୁଏନି, ବର୍ଷା ଦିନରେ ଯେମିତି ମେଘ ପୁରା ତଳକୁ ଢାଙ୍କିଦିଏ, ପୁରା କଳା କରିକି ପବନଟା କିନ୍ତୁ ଦଉଛି ଯେମିତି ବାତ୍ୟା ଧର କାଲି ଅଛି, ଆଜି ପବନଟା, ସେଥିପାଇଁ ପାଗଟା ଏତେ ଫାଲତୁ କରିଛି। ଆଉ ଥଣ୍ଡା ଭାଇ, ଆଉ 2 ଦିନ ଖଣ୍ଡେ ଗଲେ ମୁଁ ଭାବୁଛି ବୋଧେ ଏଠି କାଶ୍ମୀର ଫାଶ୍ମୀର ଟୋଟାଲ ତା ସହିତ କମ୍ପେୟାର କରାହବ, ଓଡ଼ିଶା ବାଲେଶ୍ୱର ପୁରା କାଶ୍ମୀର ପାଖାପାଖି ହେଇଯାଇଛି। ଆଉ ବୋଉ ତାର ସକାଳୁ ଉଠି ଗାଧେଇ ଗୁଧା ସାରିକି ଆଜି ଚା ଫା ଆଜି ସବୁ କରିକି ପିଇଲେଣି। ଇଏ ଉଠିକି ସକାଳୁ ଗରମ ପାଣି ଗାଧେଇ ପଡ଼ୁଛୁ ଦେଇକି। ମୁଁ ଟିକେ ଲେଟ୍ ହେଲା ବେଳକୁ ଡେଲି ମୋତେ କହୁଛି ତୁ ସକାଳୁ ଉଠିକି ଗାଧଉନି। ମୁଁ ଗାଧେଇଲା ବେଳକୁ ଗରମ ପାଣି ଗରମ ପାଣି କିଛି କରିନି ନିଜେ, କିନ୍ତୁ ସକାଳୁ ଉଠିକି ଗରମ ପାଣି ଗାଧେଇ ପଡ଼ିକି ମୁଁ ଗାଧେଇଲା ବେଳକୁ ମୋତେ ନା ଆଜି କାହିଁ ଶୀତ ନା।
ଶୀତ ନାହିଁ। ମୁଁ ପାଣି ଆଜି ତତେଇ ନାହିଁ।
କିଏ ଡେଲି ସେ ଗରମ ପାଣି କରି ଗାଧେଇ ପଡୁଛୁ, ଦେଇକି ମତେ କହୁଛୁ। ହଁ, ଗ୍ୟାସରେ କରି ଗାଧେଇ ପଡୁଛୁ।
ପୁରା ଗରମ ଲାଗିଲାନି।
ଇସ୍।
ମତେ ପୁରା ଯୋଉ ମତେ ଯୋଉ ଝରକାଟା ଅଛି ସବୁ ଦେଇ ଦଉଛ ନା, କବାଟ ଦିଆ ହେଇଗଲା, ମତେ ପୁରା ନିଶ୍ୱାସ ବନ୍ଦ ହେଇଗଲା।
ଓ, ମୁଁ ଟିକେ କମ୍ବଳ ଗୁଡ଼ିକ ଆର ପାରି ଯାଇଛି ନା, ଆଜି ପାଗଟା ପୁରା ଗୋଟେ ଅଲଗା ପ୍ରକାର କରିଛି ନା, ପବନ ଦଉଛି କି ଶୀତ କାହିଁ ଲାଗିବ। ଆଜି ଦେଖିବା କି ଆମ ବାଡ଼ିର ପହରଦିନ ଆମେ ଲଗେଇଥିଲେ ପରିବା ଗଛ, ଯେଉଁ ଚାରା ଆଣିକି ଛୋଟ ଛୋଟ ଲଗେଇଥିଲେ, ଦେଖିବା ଆଜି କେତେ ଡେଭଲପ୍ ହେଇଛି। ସେଦିନ ଲଗେଇଲା ବେଳେ ଗଛ ସବୁ ଝାଉଁଳିକି ତଳେ ପଡ଼ିଯାଇଥିଲା, କିନ୍ତୁ ଆଜି ପୁରା ମସ୍ତ ସବୁ। କାଲି ବି ମୋତେ କହିଲେ 3 ଦିନ କି 4 ଦିନ ଲାଗିବ ଏମିତି ତାକୁ ଷ୍ଟାଣ୍ଡ ହେବା ପାଇଁ, କିନ୍ତୁ ମୁଁ କାଲି ବି ଆସିକି ଦେଖୁଥିଲି ପୁରା ସବୁ ହେଇଯାଇଛି, ପୁରା ଷ୍ଟାଣ୍ଡ ହେଇଯାଇଛି। କେବଳ ଗୋଟିଏ ବିଲାତି ଗଛ ଏଇଟା କାହିଁ ଶୁଖିଯାଇଛି। କାଲି ଶୁଖିନଥିଲା, କିନ୍ତୁ ଆଜି ଶୁଖିଯାଇଛି। ନା, ମୋତେ ଲାଗୁଛି ବୋଧେ ଏଇଟା ଯେରା ତୁଳସୀ ପତ୍ରିଆ ହେଇଯାଏ ନା, ସେଇଭଳିଆ ହେଇଯାଇଛି ପୁରା ଏଇଟା। ନହେଲେ ଆଉ ସବୁ ଗଛ ପାଖାପାଖି ଠିକ୍ ଅଛି। ପଛପଟେ ବି କାଲି ଦେଖୁଥିଲି ମୁଁ, ଗୋଟିଏ ଗଛ କେବଳ ସେମିତି ପୁରା ଡାଉନ୍ ହେଇକି ଅଛି। ଆଉ 3 ଦିନ 4 ଦିନ ବୋଧେ ପିଆଜ ଲଗା ହେଲା, ଆଜି ପୁରା ପିଆଜ ଗଛ ସବୁ ଉପରକୁ ବାହାରି ପଡ଼ିଲାଣି। ଗୋଟେ କି କଟି ନାହିଁ, ଗୋଟେ କି ମରି ନାହିଁ, ସବୁ ବାହାରି ପଡ଼ିଲାଣି। ଆଉ କାଲି ଯେହେତୁ ବର୍ଷା ଗଲା, ପବନ ବର୍ଷା, ତ ସେଥିପାଇଁ ଗଛ ଫଛ ଗୁଡ଼ା ପୁରା ଅଲଗା ପ୍ରକାର ହେଇକି ଆଜି ଅଛି। ଆଉ ପୁରା ସତେଜ ହେଇଗଲାଣି ସବୁ ପୁରା। ପାଗଟା ବି ମସ୍ତ, ଗଛ ଫଛ ବି ମସ୍ତ। ଦେଖିକି ବହୁତ ଖୁସି ଲାଗିଲା କି ବାଡ଼ିରେ ହଁ ସବୁ ଆମେ ନିଜେ ଲଗେଇଥିଲେ, ଗଛ ଗୁଡ଼ା ସବୁ ଉଠିଯାଇଛି। ଆଉ ଗେଣ୍ଡୁ ଫୁଲ ବି ଯେହେତୁ କାଲି ବର୍ଷା ହେଲା, ପୁରା ଲାଲ ଆଉ ପୁରା ସୁନ୍ଦର ଦେଖାଯାଉଛି।
ସକାଳେ ସକାଳେ ସିମ୍ପୁ ନାଇଁ ମତେ କଲ୍ କରି ଡାକିଲେ।
अच्छा।
ଆମର କଣ୍ଟା ସଜ କରିବା ପାଇଁ।
अबे जल्दी बोल, कल सुबह पनवेल।
ବର୍ତ୍ତମାନ ଆମେ ଟେମ୍ପୁ ନେଇକି ଆସିକି ମାର୍କେଟରେ ପହଞ୍ଚିଲେ। ସଜନା ଯିବା। ଫାର୍ଷ୍ଟ ଟାଇମ୍ ଟେମ୍ପୁ ଚଲେଇ କେମିତି ଲାଗୁଛି?
ମାନେ ଏଟା ଯେହେତୁ ଗୋଡ଼ ହାତର କ୍ଲଚ୍, ସେଇଥିପାଇଁ ଟିକେ ବେବାଗିଆ ଲାଗୁଛି, କାହିଁକିନା ଟେମ୍ପୁ ତାପରେ ତିନି ଚକିଆ ଆଉ ଚଲେଇତେ ପୁରା ଜାମ୍ ଲାଗୁଛି।
ପୁରା ବାଇକ୍।
ନା, ପୁରା ଜାମ୍। ମାନେ ଆମେ ଚଲେଇଲା ବେଳକୁ କାର କି ପିକଅପ୍ ଯେତିକି ଫ୍ରି ଲାଗେ, ଇଏ ପୁରା ଜାମ୍ ଜାମ୍ ଲାଗୁଛି। ଯେହେତୁ ଫାର୍ଷ୍ଟ ଟାଇମ୍, ଆଗରୁ ଟିକେ ଟିକେ ଚଲେଇଛି, ଏବେ ପୁରା ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। ଆଉ ଯେହେତୁ ବଡ଼ କଣ୍ଟା ଦୁଇଟା ଯାକ, ଆଉ ସେଥିପାଇଁ ସଜ କରିକି ନବାଟା ବାଇକ୍ର କଷ୍ଟ ହବ, ପିକଅପ୍ର।
ତାପରେ ବି ମାନେ ମଝିର ଗଳେଇକି ସଜେଇକି ନେଲା ବେଳକୁ ବି ପୁରା ଜାମ୍ ଜାମ୍ ଲାଗୁଛି। ଆଉ ଗୋଟେ ମାନେ ପୁରା ଫ୍ରି ହଉନି, ଆକ୍ଚୁଆଲି ପୁରା ଫ୍ରିଟା ହଉନି। ସେଥିପାଇଁ ଗୋଟେ ଏଇଟା
ଏ ସାପ।
ପୁରା ମାନେ ବସେଇକି ନେଲା ବେଳକୁ ଗୋଟେ ପୁରା ଅଲଗା ଅଲଗା ଲାଗୁଛି। ସେଥିପାଇଁ ଆମେ ଆଉ ଓଭରଟେକ୍ କିଛି କରୁନୁ।
ନାଇଁ।
ପଥର ପଥର ଚାଲିছে, ନିଆଁଟା ଦରକାର ପାରି ହବ, ସେଇ ଓଭରଟେକ୍ଟା କରୁଛୁ।
ଫାର୍ଷ୍ଟ ଟାଇମ୍ ଚଲଉଛ ନା?
ହଁ, ସେଇଥିପାଇଁ ନା, ଆଗରୁ ମୁଁ ଚଲେଇଥିଲି ଭାଇଙ୍କ ଟେମ୍ପୋଟା।
ହଉ।
କିନ୍ତୁ ତାପରେ ଅଭ୍ୟାସ ନଥିଲା ଆଉ।
ହଁ, ଆଉ ଡେଲି କାର ଧରି ବାହାରିଗଲା।
ହଁ, ଡେଲି କାର ନେଇଗଲା ପରେ ଆଉ ହଉଛି ନା, ଆଉ ଏଥର କିଛି ନାହିଁ, ଚାରିଆଡୁ
ଏ ହାତ ଖୋଲିଦେଲି ନା ମାଲୁ।
ଚାରିଆଡୁ ପଶୁ ବାହାରୁଛି, ଥଣ୍ଡା ମାନେ ପୁରା ହାତ ଫାତ ଷ୍ଟିଫ୍ ହେଇଯାଏ।
ଚିଲ୍ଡ ହେଇଗଲି ବାବୁ।
ଏଠି ଖରାପ ନା? କଣ୍ଟା ଯେଉଁ ଆଣିଥିଲେ ଆମେ ଦେଖିବା ପାଇଁ, ବ୍ୟାଟେରୀଟା ପକାଇବା ପାଇଁ, ବ୍ୟାଟେରୀଟା କରିଦେଲେ। ତାପରେ ଏବେ ବାହାରିବା। ଆଉ ପାଗଟା ଆଜି ପୁରା ଅଲଗା ପାଗଟା ଆଜି ପୁରା ଅଲଗା ପ୍ରକାର କରିଛି।
ମୁଁ ପୁରା ଚିଲ୍ଡ ହେଇଗଲିଣି।
ଯେତେ ଟାଇମ୍ ମାନେ 10ଟା, 11ଟା, 12ଟା ହେଉଛି, 12ଟା ବର୍ତ୍ତମାନ ହେଲାଣି, ସେ ଥଣ୍ଡା ଅଧିକା ଆଉ ଲାଗୁଛି ଯେମିତି ପୁରା ସକାଳୁ ହେଇଗଲାଣି। ମାନେ ପୁରା ସକାଳୁ ବର୍ତ୍ତମାନ ଟାଇମ୍ଟା ଲାଗୁଛି ପୁରା ସକାଳୁ। ଆଉ ଖାଇନେ ସକାଳୁଠୁ, ବହୁତ ଭୋକ ଲାଗିଲାଣି। ମାନେ ଯାହା ସକାଳୁ ପିଠା ଟିକେ ଖାଇଥିଲି ମୁଁ, ଆଉ ଭୋକ ଲାଗିଲାଣି। ଏବେ ଟିକେ ପୁରୀ ଫୁରୀ ଖାଇବା। ପୁରୀ ଫୁରୀ ଖାଇସାରିକି ଆମେ ବାହାରିବା ପୁଣି, ଆଜି ଗାଡ଼ି କାମ ହେବାର ଅଛି।
ପୁରା ପାଠ ପାଠ କରାହେଇଛି। ନୂଆ ନାଇଁ ନା ମନା?
ଆଁ?
ନୂଆ।
ଏଗୁଡ଼ା ତ ନେଇକି ଫିଙ୍ଗା ହବ।
ନା, ଏଟା ଆଉ ଘରେ ରହିବା। ତାପରେ ଆମ କଣ୍ଟାମାଳ ଓଜନ ସରିଗଲା। ଯେଉଁମାନେ ଓଜନ ହେବା ଚାହୁଁଛନ୍ତି, ମାଗଣା ଆମ ଘରେ ପଳେଇ ଆସନ୍ତୁ, ଫ୍ରିରେ ଓଜନ ହେଇକି ଯିବେ।
ଠିକ୍ ନାହିଁ, ଆଜି ଆସିନାହିଁ, ସେଥିପାଇଁ ଆମେ ତିନି ଜଣ ପୁଣି ଆସିଲେ। ଗୋଟେ କାମ ଅଛି, କାମ ମାନେ ଯାଉଛେ ଗୋଟେ ଅଲଗା ପ୍ରକାର ଗାଡ଼ି ଦୁଇ ତିନିଟା ଆମେ ଅଛି, 10 12ଟା ଖଣ୍ଡେ ପୁରା ଆମେ ଖାଲି ତାକୁ ଫିଙ୍ଗି ଦେଇକି ନେଇ ଆସିବା। ଆଉ ଘର ଆକ୍ଚୁଆଲି ଖାଇଥାନ୍ତେ, ବୋଉ ଭାତ ଫାତ ରାନ୍ଧିଥିଲା। ସୋନୁ ନନାକୁ ଡାକିନି, ମୁଁ କହିଲି ଗୋଟେ କାମ କର, ଚାଲ କେଇଦିନ ଆହାରକେନ୍ଦ୍ରରୁ ଯାହା ଥରେ ଦୁଇ ଥର ଖାଇଥିଲେ, ଯେତେବେଳେ ନୂଆ ନୂଆ ହେଇଥିଲା, ଟ୍ରେଣ୍ଡିଂରେ ଯେତେବେଳେ ଥିଲା ସେତେବେଳେ ଖାଇଥିଲେ। ଆଉ ଚାଲ ଆଜି ଆହାରକେନ୍ଦ୍ରରେ ଖାଇବା। ଯାଇକି 10ଟା ପୁରା ଅଛି, ଯାଇକି ନେଇ ଆସିବା। କଣ୍ଟାଟା ସେଥିପାଇଁ ସଜ କରି ନେଇ ଆଇଲେ, ଯେଟା ସଜ କରିଥିଲେ ସେ କଣ୍ଟାଟା ବି ନେଇକି ଆସିଲେ। ଆକ୍ଚୁଆଲି ସରିଯାଏ ଆହାରକେନ୍ଦ୍ରର, ଆମେ ଯେତେବେଳେ ଗୋଟେ ବେଳକୁ ସରିଯାଏ।
ଗୋଟେ ଖଣ୍ଡେ ବେଳେ ସରିଯାଏ। ଆଜି ସରିଥିବ କିଛି କରିବା।
ଯଦି ସରିଥିବ ଯାହା ଗୋଟେ କିଛି କରିବା।
ସରିଥିଲେ ଘରେ ଖାଇବା ନା ହୋଟେଲ ଖାଇବା, କିଛି କରିବା।
ହଁ, ଯଦି ନ ସରିଥିବ ତାହେଲେ ଆହାରକେନ୍ଦ୍ରରେ ଖାଇବା। ଆଉ ବହୁତ ଦିନ ହେଲା ଆକ୍ଚୁଆଲି ମାନେ ଯେହେତୁ ଖାଇନଥିଲେ, ଟେଷ୍ଟ ସେତେବେଳେ ଭଲ ଥିଲା। ଆମେ ବାଲେଶ୍ୱର ଥରେ ଗାଡ଼ି ସର୍ଭିସିଂ କରିତେ ଯାଇଥିଲେ, ସେତେବେଳେ ବି ଖାଇଥିଲେ, ଭଲ ଟେଷ୍ଟ ଥିଲା। କିନ୍ତୁ ବର୍ତ୍ତମାନ ଟେଷ୍ଟ ବହୁତ ଦିନ ହେଲା ଖାଇନି। ଯେଉଁମାନେ ଖାଉଥିବେ, ଯଦି ଆପଣମାନେ ଖାଉଥିବେ ତ ଜାଣିଥିବେ, କିନ୍ତୁ ଆମେ, ତମେ ବି ତ କେହି ଖାଇନ।
ନା, ମୁଁ ଯାହା ଖାଉ ତ ଦୋକାନ ଆଉ କିଛି ନାହିଁ।
ଆମେ
ସେଟା ଯାତ୍ରା ଦେଖା ହବ ସେଟା।
ହଁ, ବାବାରେ।
ଭାଙ୍ଗିଦେଲା ନାଇଁ, ସେ ଉଡ଼ିଗଲା ପଛ ପଛ।
ସକାଳୁ ଟେମ୍ପୁ, ସେ କଣ୍ଟାଟା ମାଡ଼ ହେଇଯିବ, ଡଲାର ଅଛି।
ନା, ପାଲ ଅଛି।
ସକାଳୁ ଟେମ୍ପୁ, ଦିପହରୁ ପିକଅପ୍, ସନ୍ଧ୍ୟାବେଳୁ କାର।
ସନ୍ଧ୍ୟାବେଳକୁ କାର।
ରାତି 10ଟା ବେଳକୁ ଆନ୍ଧ୍ରା ଟ୍ରକ୍।
ସବସ୍କ୍ରାଇବର ଦେଖିବେ, ଇଏ କେ ଗାଡ଼ି ଚଲାଉଛି ଆକ୍ଚୁଆଲି।
ତାପରେ ବୁଲେଟ I, bullet ନୀଳରେ।
ପଇସା ଚଳନ୍ତୁ ନା ଚଳୁନି କହିଲୁ। ବର୍ତ୍ତମାନ ଆମେ ଆସିଛୁ ଟିକଟ କାଟିବା ପାଇଁ। ନୀଳଗିରିଟା ଦିନେ ଦିନେ ଏତେ ଭିଡ଼ ହୁଏ, ମାନେ ଲାଇନ୍
ସୋମବାର ପାଇବୁନି, ସୋମବାର ଦିନ ପାଇବୁନି।
ଆମକୁ ତିନିଟା ଦେବେ।
ମୂଲ୍ୟ 5 ଟଙ୍କା। ଆହାର କେନ୍ଦ୍ରରେ ସିନା ଭଜା ଘାଣ୍ଟ ଫାଣ୍ଟ ଦିଅନ୍ତେ, ଗୋଟେ ସୁବିଧା ହୁଅନ୍ତା, ଲୋକଙ୍କୁ ଖାଇବା ପାଇଁ ବି ଭଲ ହୁଅନ୍ତା। ଗଭର୍ଣ୍ଣମେଣ୍ଟ ଏତିକି ଯଦି ଭିଡ଼ିଓ ମାଧ୍ୟମରେ ଦେଖନ୍ତା କି ନା ଛୁଆଟା ଗୋଟେ କହିଛି ବିବେକହୀନ କଥାଟା, ଆଳୁ ଭଜା ଫାଳୁ ଭଜା ଦିଅନ୍ତା ନା କି ସାର୍? ବେ ସନୁ, ଗୋଟେ କାମ କର, ଏଇ ବଡ଼ ଦୋକାନରୁ ତିନିଟା ମିକ୍ସଚର ନେଇଆ।
ପକୁଡ଼ି। ନା, ମିକ୍ସଚର ଭିତରେ ଖାଇପାରିବେ।
ଦେବେନି? ଦେବେନି?
ଠିଆ ହେଇକି ଖାଇବ ହେଲା।
ହଁ।
ଠିଆ ହେଇକି ବସିକି ଖାଇବା ନାଇଁ ଅଛି ନା। ଏପଟେ ଏବେ ଏପଟେ।
ଟିକେ।
ଏବେ ଏପଟେ ଆସୁନ।
ହାତ ଧୋଇବା।
ହାତ ଦେଖୁଛି, ହାତ ହାତ ଦେଖୁଛି, ହାତ ଆଗକୁ ତାକୁ ରଖିନି ଆମର।
ନା, ଷ୍ଟେରିଂ ଫେରିଂ।
ଘରେ ଦେଖି ଆଉ ଖାଇଲା ଦେଖିବୁନି। ଟିକେଟ୍ ଦଉନ ଆଉ ଏଠି।
ଆଉ ତ ଲାଇନରେ ସବୁ ଛିଡ଼ା ହେଇଛେ।
ମୁଁ ମଝିରେ ପଳେଇବି ନହେଲେ।
ଆଜ୍ଞା, ନା, ଆମର ଡେଲି ବ୍ଲଗ ଯୋଉ ଆସୁନି, ଦେଖୁନ ନା ମୋବାଇଲ ଲାଇଫଷ୍ଟାଇଲ ଦେଖୁଛନ୍ତି ତ। ମୁଁ ଭିଡ଼ିଓ କରୁଛି, ମୁଁ ଭିଡ଼ିଓ କରୁଛି। ଆମେ ଖାଇକି ଆସିଲୁ ଆହାର କେନ୍ଦ୍ରରେ। ସେଠି ଆମେ ଭିଡ଼ିଓ ଯେଉଁ କରୁଥିଲୁ, ଆମକୁ ପରମିସନ୍ ଦେଲେନି ଜମା। ଆମେ ଯେତେ ରିକ୍ୱେଷ୍ଟ କଲେ କି ଭିଡ଼ିଓ ପାଇଁ, ଜମା ଦେଲେନି। କାହିଁକି କି ଯଦି ତାଙ୍କର କିଛି ଭୁଲ ଥିବ, ପବ୍ଲିକ ଦେଖିବେ କି ସେ ଗୋଟେ ଡରିଗଲେ, ସେଥିପାଇଁ ଭିଡ଼ିଓ କରିତେ ଦେଲେନି। କହିଲେ ପୁଲିସ କତିରୁ ପରମିସନ୍ ଆଣିବ, NAC ପାଖରୁ ପରମିସନ୍ ଆଣିବ। କିନ୍ତୁ ମୁଁ ବାଲେଶ୍ୱରରେ ଦେଖିଥିଲି, ସେମିତି କିଛି ନିୟମ ହିଁ ନାହିଁ। କିନ୍ତୁ ଖାଇବା ଯଦି ଏଭାରେଜ 10ରୁ ମାର୍କ ଦିଆଯାଏ, ତାହେଲେ 8। ଖାଇବା ଯଦି ଜଣେ ଆସିକି ଖାଇବ ତ ତାହେଲେ ଖରାପ କିଛି ନୁହଁ, ଟେଷ୍ଟ ଭଲ ଅଛି।
ନା, ଟେଷ୍ଟ ଭଲ ଅଛି।
ହଁ,
ଟେଷ୍ଟ ଭଲ ଅଛି। ତାପରେ ଯାହା ମାଗିଲା ବେଳକୁ ବି ଦଉଛନ୍ତି। ପଛରେ ଯାଇକି ଯଦି ମାଗିଲା ପରେ ବି ଦଉଛନ୍ତି। କୁହନ୍ତି କି ଆହାର କେନ୍ଦ୍ର ସେକେଣ୍ଡ ଟାଇମ୍ ଦିଅନ୍ତିନି, ଦଉଛନ୍ତି। ଆଉ ବହୁତ ଭଲ। ନବୀନ ପଟ୍ଟନାୟକ କେବଳ ଭିଡ଼ିଓ କରିତେ ଦେଲେନି।
ଖାଲି ଭିଡ଼ିଓ କରିତେ ଦେଲେନି ଆଉ।
ଆଉ ନବୀନ ପଟ୍ଟନାୟକ ଗୋଟେ ପ୍ରୋଗ୍ରାମଟା ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଟେ କରିଥିଲେ, କିନ୍ତୁ ବହୁତ ଲୋକ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ବହୁତ ସାହାଯ୍ୟ ପାଉଛନ୍ତି ନା।
ହଁ।